ବର୍ତ୍ତମାନ ଆମେ ସାଇନ୍ସ ପାର୍କ ଭିତରେ ଅଛୁ। ବହୁତ ଦିନ ପରେ ଆମେ କଲେଜ ଲାଇଫରେ ଯାହା ଆସିଥିଲୁ, ଆଉ ଆଜିକି 15-16 ବର୍ଷ ହେଲାଣି ସାଇନ୍ସ ପାର୍କ ଆସିନଥିଲୁ। ଆଜି ଟିକେ ମନ ହେଲା ଟିକେ ସେଇ ସାଇନ୍ସ ପାର୍କକୁ ଟିକେ ଆସିବାକୁ। ଆଉ ଯେତେବେଳେ ଆମେ ନୂଆ ନୂଆ ଆସିଥିଲୁ, ଏଇଟା ବହୁତ ଭଲ ଦେଖାଯାଉଥିଲା। ଏବେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ବୋଧେ କରୁନି, କିଛି ଆକ୍ସନ୍ ନେଉନି, ବୋଧେ ସେଇଭଳିଆ ଫିଲ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି, ଟୋଟାଲ ଭ୍ୟୁ। ଆଗରୁ ଯେଉଁ ଟାଇପ୍ର ଲୋକ ଆସୁଥିଲେ, ଆଉ ବର୍ତ୍ତମାନ ସେଇ ଟାଇମ୍ରେ ଆଉ ଆସୁନାହାନ୍ତି। ବର୍ତ୍ତମାନ କଲର୍ ଫଲର୍ ସବୁ ଖରାପ ହେଇଗଲାଣି। ଦେଖନ୍ତୁ, ଏସବୁ ଖରାପ ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଭିତରକୁ। ଆମର ଚକ୍ର। ଏବେ ଆମେ ଷ୍ଟାର୍ଟ କଲୁ ଆପଣଙ୍କୁ ଦେଖେଇବା ଯିଏକି ଏଣ୍ଟ୍ରି ପଏଣ୍ଟରେ ସବୁ ଅଛି। ଖାସ କରି ଛୋଟ ପିଲାଙ୍କୁ ଏଠିକି ଆଣିଲେ ଭଲ, କିଛି ଶିକ୍ଷଣୀୟ କଥା ଶିଖିବେ। ଏକ୍ସପାଣ୍ଡିଂ ଇନଭେଷ୍ଟ। ଏଇଟା କ'ଣଟା?
ବସିକି ଦେଖୁନ, ବସ, ବୁଲିଯିବ।
ଏଇଟା ଗୋଟେ ବସିକି ଦେଖିଲେ କ'ଣ? ଦେଖନ୍ତୁ, ମୁଁ ଏବେ ବସିକି ଦେଖୁଛି, ମୋ ଡିସପ୍ଲେଟା ହେଉଛି ଆପଣଙ୍କୁ ଦେଖନ୍ତୁ। ତ କିଛି ଜାଣି ହେଉନି କ'ଣଟା ଏଇଟା।
ଦେଖିଲେ ସିନା ସେ ମୋବାଇଲରେ କର ଆଗରୁ। ଭୁଲ ଭୁଲିଆ କରୁଛି। ତମ ଭୁଲ ଭୁଲିଆ ଘରେ ଛାଡ଼ିଦେବେ। ତମ ଭୁଲ ଭୁଲିଆ ବସିବ ହେଲା।
ବର୍ତ୍ତମାନ ଦେଖନ୍ତୁ, ବହୁତ ଜିନିଷ ବି ଲେଖା ହେଇଛି ଏଠି। ଆପଣମାନେ ଆପଣଙ୍କର ପିଲାଙ୍କୁ ଧରିକି ଏଠି ନିଶ୍ଚିନ୍ତ ଆସନ୍ତୁ ଏବଂ କିଛି ଶିକ୍ଷା ବି ଏଠି ପିଲାଙ୍କୁ ଦିଅନ୍ତୁ। ଦେଖ, କ'ଣ ଦେଖାହେଉଛି? କିଛି ଦେଖାଉନି? ଆଉ ଦେଖ, ଦେଖ, ସେ ପୃଥିବୀ କ'ଣ ବୁଲୁଛି ତା ଭିତରେ। ବର୍ତ୍ତମାନ ଦେଖନ୍ତୁ,
ଡେ ଆଣ୍ଡ ନାଇଟ୍, ଦିନ ରାତି। ମ୍ୟୁଜିକ୍ ମାର।
ମାର ମାର।
ତମେ ମାନ, ତମେ କରୁଛ, ତମେ କରିବ।
ଆରେ ତମେ ମୁଁ
ମୁଁ କରୁଛି, ଦିଅ ହାତ ମାର। ଏଇଟା ମ୍ୟୁଜିକ୍ ଆଗ, ମ୍ୟୁଜିକ୍ ହେଲମେଟ୍
କଥା ଆସୁ।
କାଟି ଦଉନି, 2000। ହୁଁ।
ଦେଖନ୍ତୁ, ବର୍ତ୍ତମାନ ମ୍ୟୁଜିକ୍ ବାହାରିଲା।
कैसा लगा मेरा मजाक?
ଦେଖ ଦେଖ, ମ୍ୟୁଜିକ୍ ତ ଛାଡ଼ିଗଲା, ସର୍ଟ ମାରୁଛି ଏଠି।
चीटिंग करता है तू, चीटिंग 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 करता है तू।
ଗୋଇଠା ମାରୁଛ, ଗୋଇଠା ମାରୁଛନ୍ତି ବସିକି।
ଆଉ ମୋବାଇଲ ଭାଗ୍ୟ ଭଲ ମୋବାଇଲ ତମେ ଧରିଛ, ନହେଲେ ମାନେ ମୋବାଇଲ ଫୋପାଡ଼ି ଦେଇଥାନ୍ତି।
ଜଣକୁ ବକରା କଲି ସାଙ୍ଗକୁ।
ହଁ,
ଆଜି ମୋ ସାଙ୍ଗ ଗୋଟେ ବକରା କଲି, ସେ ବ୍ଲଗ୍ କରୁଥିଲା, ସେ ଜାଣିନଥିଲା କି ତା ସହିତ ଗୋଟେ ଆଗକୁ କ'ଣ ହେବାକୁ ଯାଉଛି।
ଏଇଟା କ'ଣଟା ଏଇଟା? ଆଉ ଗୋଟେ ସେକ୍ସନକୁ ଆଇଲୁ ଏବେ।
ସଂଖ୍ୟା ବୃକ୍ଷ କେମିତି ଅଛି?
ସଂଖ୍ୟା ବୃକ୍ଷ ଆଉ ଜ୍ୟାମିତିକ ଆକୃତି ଓ ଲେଖଚିତ୍ର ବୃକ୍ଷ ଦେଖନ୍ତୁ। ଏଜୁକେସନ୍ ବହୁତ ଭରପୁର ଅଛି। ଆପଣମାନେ ନିଶ୍ଚିନ୍ତ, ମୁଁ ଆଉଥରେ ବି କହିବାକୁ ଚାହୁଁଛି, ଆପଣଙ୍କର ପିଲାଙ୍କୁ ନିଶ୍ଚିନ୍ତ ଆଣନ୍ତୁ, ଆଣିକି ଏଠି ବୁଲାନ୍ତୁ, ଯାଇକି ତାଙ୍କ ମାଇଣ୍ଡ କିଛି ଶିକ୍ଷା ନେବେ।
କାଉଣ୍ଟିଂ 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 କେମିତି ଶିଖାଉଛି?
ଆମେ ଏଠି ଯାହା କଲେଜ ପଢ଼ିଲା ଟାଇମ୍ରେ ଯାହା ଆସିଥିଲୁ, ଆଉ ଆସିନୁ। କିନ୍ତୁ ବହୁତ ଜିନିଷ ଆ ଭିତରେ ଅଛି, କିନ୍ତୁ ବାହାରର ମେଣ୍ଟେନାନ୍ସ ହିଁ ମାଗିଲାଣି। ବହୁତ ଜିନିଷ ରଙ୍ଗ ତାଙ୍କର ଛାଡ଼ି ଯାଇଛି, ବହୁତ ଜିନିଷ କାମ ମାଗିଲାଣି, ଯେଉଁକି ଗଭର୍ଣ୍ଣମେଣ୍ଟ ଆ ପ୍ରତି କିଛି ଆକ୍ସନ୍ ନେଇନି। ଏଇଟା ଗୋଟେ ଜିନିଷ, ଗୋଟେ ଗଣିତ କୁଇଜ୍। ତ ଗଣିତ କୁଇଜ୍ରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ କିଛି ଲେଖା ହେଇଛି କ'ଣ ଗୋଟେ। ତ ଏଇଟା ମାଇଲା ଦ୍ୱାରା ତାର ଚେଞ୍ଜ ଚାଞ୍ଜ ହେଉଛି। ଆଉ ଏଠି ଛୋଟ ପିଲା ବି ବସିଲେ ତାର ନିଶ୍ଚିନ୍ତ ତାର ସିଷ୍ଟମଟା ଜାଣିପାରିବ। ବି ଦେଖନ୍ତୁ, ଏଠି ବି ଅଛି। ବି ମାଇଲେ ପୁରା ସୁଇଚ୍ ଭଲ କାମ କରୁନି ବର୍ତ୍ତମାନ, ଟିକେ ସୁଇଚ୍ ହିଁ ଆର କାମ କରୁଛି। ଆଉ ବହୁତ କିଛି ଅଛି, କିନ୍ତୁ ମାନେ ଆର ଗାଇଡ଼ କେହି ନାହାନ୍ତି, ଯାହାଫଳରେ ଆମେ ଆପଣଙ୍କୁ ଭଲ ଠିକ୍ସେ ଗାଇଡ଼ କରିପାରୁନୁ। ଏବେ ଯଦି ଗାଇଡ଼ ଯଦି ରୁହନ୍ତେ କିଏ ଗୋଟେ ବୁଝିଲା ବାଲା, ନିଶ୍ଚିନ୍ତ ଆହୁରି ଭଲ ହୁଅନ୍ତା। ସାଇକ୍ଲିଂ ଦେଖନ୍ତୁ। ଆରେ ଏଇଟା କ'ଣ ଲେଖା ହେଇଛି ଦେଖ। ଘୁରୁଥିବା ଛତାର ତଳପଟେ କିଛି ଲେଖାଯାଇଛି, ଯାହାର ପଢ଼ିବା ଟିକେ କଷ୍ଟକର। ସାଇକେଲ ଉପରେ ବସି ଛତା ଘୁରୁଥିବା ବେଗରେ ସାଇକେଲକୁ ଚଲାନ୍ତୁ। ଏବେ ଆପଣ ଛତାର ଲେଖାକୁ
अच्छा, ठीक है, ठीक है, ठीक है, समझ गया, समझ गया।
ଆମର ପଢ଼ିପାରିବେ, କାରଣ ସାଇକେଲ ଏବଂ ଛତା ମଧ୍ୟରେ ଆପେକ୍ଷିକ ବେଗ ଶୂନ ହେବା ଫଳରେ। ଉପରେ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାଟା ସାଇକେଲିଂ କରିବା ଦ୍ୱାରା ଏଇଟା ବୁଲିବ, ଯାହାଫଳରେ ଆପଣଙ୍କର କିଛି ଆଇର ଏଫେକ୍ଟେଡ଼ ହେଉଛି। ତ ବର୍ତ୍ତମାନ ଚାଲନ୍ତୁ ଆଗରେ।
ଷ୍ଟାର୍ଟ।
चलो भाई, देखो अब मैं क्या करता हूँ।
ହଁ,
ଦେଖନ୍ତୁ, ଆ ଭିତରେ ଗୋଟେ ମାନେ ହୋଲ୍ ଟାଇପ୍ର ହେଇଛି, କିନ୍ତୁ ଆପଣ ମାନେ ଠିକ୍ସେ ପୁରା ଏକ ଲୟରେ ଅନେଇଲେ ସେ ଭିତରଟା ପୁରା ଏପଟ ସେପଟ ହେଉଛି, ଯେଉଁଟାକି ଆପଣଙ୍କୁ ଲାଗିବ ସେ ମାନେ ଠିକ୍ସେ ଦେଖିଲା ବେଳକୁ ଏମିତି ହେଇଯାଉଛି, ଏମିତି ବି ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଫନ୍ ମିରର, ଯେଉଁଟା କୁହନ୍ତି କାର୍ଟୁନ୍ ମିରର, ଯେଉଁଟା ଅଇନା। ଆପଣ 1, 2, 3, 4, 5ଟା ଅଛି। ମୁଁ ସେଇଠିକି ଯାଉଛି, ଦେଖିବେ ମୋର ଫିଗରଟା କେମିତି ଆପଣଙ୍କୁ ଦେଖାଯାଉଛି। ଏବେ ଦେଖନ୍ତୁ, ମୋର ଗୋଟେ ତଳେ, ଗୋଟେ ଉପରେ, ଗୋଟେ ମଝିରେ, ମାନେ ତଳଟା ସିଧା, ମଝିଟା ବଙ୍କା, ଆଉ ଗୋଟେ ଦେଖିପାରୁଥିବେ। ଏବେ ଆପଣ ଦେଖାଯାଉଛି ବଡ଼ିଟା ପୁରା ମସ୍ତ ବଡ଼ି ଦେଖାଯାଉଛି। ଦେଖନ୍ତୁ ମିରରଟା, ଏଇଆ ଫନ୍ ମିରର, ବୁଝିଲେ, ଫନ୍ ମିରର।
ସବୁ ଫୋନ୍
ଏଇଟା ଦେଖନ୍ତୁ, ମୁଁ ପୁରା ଝଡ଼ି ଯାଇଛି, ପୁରା ଝଡ଼ି ଯାଇଛି, ପୁରା ଫାଙ୍କା।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବେଲୁନ୍ ଟାଇପ୍ର, ଯେଉଁଟା ମାନେ ଗ୍ରୋଥ୍, ମଣିଷ ଗ୍ରୋଥ୍ ଭଳିଆ ଜଣାପଡ଼ୁଛି। ଏଇଟା ଗୋଟେ ମାନେ କଟିଂ, ଯେଉଁଟା ଅଧା ବେକ, ଅଧା ପେଟର, ଅଧା ତଳ। ଦେଖନ୍ତୁ, ବର୍ତ୍ତମାନ ମ୍ୟାଜିକ୍ ମିରର, ଯେଉଁଟାକି ଆମେ ତଳେ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ମୁଁ ସବୁ ମାନେ ମୁଁ କଥା ହେଉଛି ଏବଂ ମୋ ବେକଟା କୁଆଡ଼େ କିଛି ମେଜରମେଣ୍ଟ ହେଇପାରୁନି। ଦେଖନ୍ତୁ, ଇଫେକ୍ଟ କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଉପରକୁ ଯିବା। ମିରର ମ୍ୟାଜିକ୍, ଯେଉଁଟାକି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏଇଟା ମୋର ଗୋଟେ ସାଙ୍ଗ କହିଥିଲା, ସେଟା ବହୁତ ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଆସନ୍ତୁ। ବର୍ତ୍ତମାନ ଏବେ ଗୋଟେ ଫନି ହେବ, ଯେଉଁଟାକି ଆପଣ ଭୁଲ ଭୁଲିଆରେ ଦେଖିଥିବେ, ହେଲା। ସେଇଟା ଆପଣ ଆଜି ସାଇନ୍ସ ପାର୍କରେ ଦେଖିବେ। ଚାଲନ୍ତୁ ଦେଖିବେ, ହସି ହସି ଗଡ଼ିବେ। ବାଟ ତ ପାଇବୁନୁ, ଯାହା ଦେଖିବା ଖୋଜି ଖାଜି କେମିତି ଆସିବା। ଆଉ ଆସ। ଏଇଟା କ'ଣ କୁହନ୍ତି ଏଇଟା?
ବୁଲବୁଲିଆ।
ଉପରେ ଟିକେ ଦେଖନ୍ତୁ କେମିତି ହେଇଛି, ଆ ଭିତରେ କେମିତି ଲାଇଟିଂ ହେଇଛି, କେମିତି ଡିସପ୍ଲେ ହେଉଛି। ହଁ, ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଆସିଛି, ବାଡ଼େଇ ହେଇଗଲିଣି ଦୁଇଥର, କାଚରେ ବାଡ଼େଇ ହେଇଗଲିଣି। ବର୍ତ୍ତମାନ ଦେଖିବା ଆଉ କେତେଟାରେ ବାଡ଼େଇ ହେଉଛି। ଆସ। ହାତ ମାରି ମାରିକା ଯିବି, ନହେଲେ ମୁଣ୍ଡଟା ଫାଟିବ, ଆପଣ ମୋତେ ଦୋଷ ଦେବେ। ମୋର ତ ଫାଟିବ, ଆପଣ କ'ଣ ଦୋଷ ଦେବେ? ଆସନ୍ତୁ। ଆରେ ଆଉ କାହିଁ? ଆରେ ତ ସବୁ ବାଟ ବନ୍ଦ। ଚାଲନ୍ତୁ ପଛକୁ।
ଚାଲ, ସେଇପଟେ ଅଛି।
ଏଇପଟେ ଅଛି।
ହୁଁ।
କାହିଁ? ଆରେ ଏପଟେ ନାହିଁ, ସବୁ ବନ୍ଦ।
ଚାଲ ଏପଟେ।
ଆପଣଙ୍କୁ ଖାଲି ବାହାରକୁ ଆପଣଙ୍କୁ ବୋଧେ ଅଧଘଣ୍ଟା ଲାଗିବ। ମୁଁ ଯେତିକି ଅନୁମାନ କଲିଣି, ଏତିକି ଭିତରେ ଆମକୁ ଅଧଘଣ୍ଟା ମ୍ୟାକ୍ସିମମ୍, ଆଉ 15-20 ମିନିଟ୍ ହେଲା ମୁଁ ଏପଟ ସେପଟ ହେଉଛି।
ଏଥର ଠିକ ଅଛି।
Finally, finally, finally
एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ଆମେ ଏବେ ବାହାରକୁ ପଳେଇ ଆଇଲୁ, ନହେଲେ ଆଉ ଟିକେ ହେଇଥିଲେ ତା ଭିତରେ ଖାଲି କାଚ ଠାସ ଠାସ ହେଇକି ମାଡ଼ ହେଇଥାନ୍ତା। ଏଇଟା ଗୋଟେ ଯନ୍ତ୍ର।
ମଝିରେ ମଝିରେ ଅଛି ଗୋଟେ।
ଏଇଟା ଗୋଟେ କ'ଣ ଦିଲୀପ?
କୁଇଜ୍।
ହେଁ,
ଏଇଟା ଗୋଟେ କୁଇଜ୍, ତମେ ଏଠି ଗେମ୍ ଖେଳିପାରିବ।
କାଇଁ ମୁଁ ଖେଳିପାରୁନି।
ଷ୍ଟାର୍ଟ ଏଠି ମାରିବ।
ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଏଠି ଗେମ୍ କ'ଣ ଖେଳିବ, ଟିକେ ଖେଳିଲ ଦେଖିବା, ଆମର ଦର୍ଶକମାନେ ଦେଖିବେ ତମେ କେମିତି ଖେଳି ପାରୁଛ। କାଇଁ ଏଠି ବହୁତ ଜିନିଷ ଖରାପ।
ଆସୁନି, ଆସୁନି କଣ?
ହଁ, ଆସିଲା, ଆସିଲା, ଆସିଲା। ଦେଖନ୍ତୁ, ଛକି ଶୂନ, ଆପଣମାନେ ନିଶ୍ଚିନ୍ତ ଛକି ଶୂନ ଖେଳିଥିବେ। ଦେଖନ୍ତୁ, ଆପଣ ଭିଉ ଦେଖୁଛି ଏଇଠି ଗୋଟେ ଛକି ଶୂନ। ଆପଣ ସେ ସୁଇଚ୍ ମାରିଲା ପରେ ଦେଖନ୍ତୁ, ମାରିଲ, ଏବେ ହେଇଥିଲା, ଲାଇଟ୍ ଦେଖେଇଥିଲା। କିଛି ବି କାମ କରୁନି, କିଛି କାମ କରୁଛି, ଫେର ଛାଡ଼ି ଦେଉଛି, କାମ କରୁଛି, ଛାଡ଼ି ଦେଉଛି। ଆଉ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ବି ଆପଣ ଜାଣିଥିବେ, ଯେଉଁଟାକି ବାହାରେ ବି ଗୋଟେ ବିକ୍ରି ହେଉଛି। ଏଇଟା ଲୁଡ଼ୋ ଟାଇପ୍ର ଗୋଟେ ଗେମ୍, ଏଇଟା ବି ଦେଖନ୍ତୁ ଗୋଟେ ବଲ୍। ଏଠି ଗୋଟେ ଦେଖନ୍ତୁ, ଏଇଟା ଜେରକ୍ସ, ଏଇଟା ସାଉଣ୍ଡ କରିବ ବୋଧେ। ଦେଖିଲ, ମାଇଲ ସାଉଣ୍ଡ ହବ। ଏଠି ଜୁରାସିକ୍ ସାଉଣ୍ଡ।
ମେଣ୍ଟେନାନ୍ସ କାମ ଅଛି।
ହୁଁ ଏଇଟା ଜୁଆ ଲଟେରୀ, ଆପଣ ଯେଉଁ ଲଟେରୀ ଟାଇପ୍ର ଦେଖନ୍ତୁ। ଧର ଆପଣ ଏଠି 7 ଲଗେଇବେ, ଏଠି 7 ଲଗେଇବେ, ସେଠି 7 ଲଗେଇଲେ ଲକ୍ଷେ ଟଙ୍କା ପାଇବେ, 2 ଲକ୍ଷ ଟଙ୍କା ପାଇବେ। ଏଇଟା ମୁଁ ଜୋକଲି କହୁଛି, ଆପଣ କେହି ମାଇଣ୍ଡ କରିବେନି। ଜିଓମେଟ୍ରି ଗୋଟେ। କ'ଣ କରୁଛ?
Challenge number challenge game.
ଏଇଟା ଗୋଟେ ଦେଖନ୍ତୁ, hours ଆଉ minutes and second, hour, minutes and second unit. ଏବେ ଆପଣଙ୍କୁ ଘଣ୍ଟାର, ଯେଉଁଟାକି ଆପଣ ଘଣ୍ଟାର ଜାଣିପାରିବେ ମିନିଟ୍, ସେକେଣ୍ଡ। ଆଉ 60 ମିନିଟ୍ ହେଲେ 1 ଆୱାର ହେବ, 60 ସେକେଣ୍ଡ ହେଲେ ଗୋଟେ ମିନିଟ୍ ହେବ।
ଦେଖୁଛି, ଧରୁନଥିଲି ଦେଖୁଛି। ହଁ, ଧରୁଛି, ରେକର୍ଡ଼ିଂ।
ଇଏ ଗୋଟେ ଦେଖନ୍ତୁ, ମୁଁ ଏପଟେ ସୁଇଚ୍ର ବଟନ୍ ଚିପିଛି, ଏପଟେ ଦେଖନ୍ତୁ କେମିତି ତାର ଚାଲିଛି। ଏଇଟା ମୁଁ ଛାଡ଼ିଦେଲେ ବନ୍ଦ ହେଇଯାଉଛି, ଫେର ସୁଇଚ୍ଟା ଦାବିଲେ ଏମିତି ହେଉଛି। ଏପଟେ ବି ଆଉ ଗୋଟେ ଅଛି, ଆର ବି ସେମ୍ ଜିନିଷ, କିନ୍ତୁ ଦେଖନ୍ତୁ ଜୁମ୍ କରୁଛି। ଏଇଟା କ'ଣ? ଏହି ବସ୍ତୁଟି ଲକ୍ଷ୍ୟ କରନ୍ତୁ, କୌଣସି ଧାରଣା କରିହେଉଛି କି? ସିଲିଣ୍ଡ୍ରିକାଲ ଦର୍ପଣକୁ ଦେଖିଲେ ବସ୍ତୁଟି କ'ଣ ଧାରଣ କରିପାରେ? ବିକୃତ ବସ୍ତୁଟିଏ ପ୍ରତିବିମ୍ବ କିନ୍ତୁ ଠିକ୍ ଭାବରେ ଦେଖାଯାଏ। ସିଲିଣ୍ଡ୍ରିକାଲ ଦର୍ପଣର ଏହି କ୍ଷମତା ଅଛି। ବିକୃତ ବସ୍ତୁକୁ ଆନାଫ୍ରପ୍ କୁହାଯାଏ ଏବଂ ଏହି ପଦ୍ଧତିରେ ଦେଖିବେ। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ 3D world ପାନୋରମା। ବସିବୁ। ଏଇଟା 3D ଭଳିଆ ଦେଖାହେଉଛି।
ଏବେ ଦେଖିଲେ ମୋ ଗଣ୍ଡି କାହିଁ, ମୋ ମୁଣ୍ଡ କାହିଁ? ମୋ ମୁଣ୍ଡ ଅଛି କିନ୍ତୁ ଗଣ୍ଡି ନାହିଁ। ଆପଲ୍, ସେଉ, ନଡ଼ିଆ ସବୁ ଅଛି ଆଜ୍ଞା, ଖାଲି ଖାଇପାରିଲେ ହେଲା ଆଜ୍ଞା। ଜୟ ଜଗନ୍ନାଥ। ସାଇକେଲ ବି ଚଲାଉଛି। ବାଜିଗଲା, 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 ବାଜିଗଲା। Side, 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 side. ଏବେ ବର୍ତ୍ତମାନ ପଳେଇ ଆଇଲୁ। ଏଠି ଟଚ୍ କଲେ ଆପଣଙ୍କର ଧାତବ ପ୍ଲେଟ୍ ଉପରେ ନିଜର ହାତ ରଖନ୍ତୁ। ଉପରେ କୌଣସି ହାତ ଥରକେ ଗୋଟିଏ ଆଙ୍ଗୁଠି ଏବଂ ପରେ ଦୁଇଟି, ତିନୋଟି। ବଡ଼ିର
ଗାଁକୁ ଆସିଛୁ, ଜଣକୁ ଆଜି ବକରା କରାହେଇଛି। ଆଜି ଜଣେ ବକରା ହେଇଛି। ଆଜି ଜଣେ ବକରା।
ବର୍ତ୍ତମାନ ତ ବୁଲିବୁଲିଆ ସରିଗଲା। ଏବେ ଏମିତି ଗୋଟେ ଜାଗାକୁ ମୁଁ ଗୋଟେ ଦେଖେଇବି, ଆ ଭିତରେ କ'ଣ ଅଛି ଆପଣ ଫ୍ରେମ୍ରେ ଦେଖିପାରୁଥିବେ କି ଜାଣିନି। ଯେହେତୁ ବର୍ତ୍ତମାନ ଆପଣ କ'ଣ ଏଇ ଷ୍ଟାଚୁଟା କ'ଣ ଦେଖାଯାଉଛି, ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ପାଖକୁ ଟିକେ ଆସ। ପାଖକୁ ଆସିଲା ପରେ ଏଠି ସବୁ ମାନେ ସାଇନ୍ସ ପାର୍କ ଭିତରେ ଯାହା ସବୁ ହେଇଛି, ତାର ଇଭେଣ୍ଟ ଯାହା ହେଇଛି, ତାର ସବୁ ଅଛି। ଆଉ ଏଇ ଫଟୋଟା ଖାସ୍ କରିକି ଯେଉଁମାନେ ଜାଣିପାରୁଥିବେ ହେଲା, ନିଶ୍ଚିତ ମୋତେ ଦୟାକରି କମେଣ୍ଟରେ କହିବେ। ମୁଁ ତ ଜାଣିପାରିଲିନି, ଆପଣ ଟିକେ ମୋତେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆଇଲୁ। ଅଲରେଡ଼ି ତା ଭିତରେ ଆପଣଙ୍କ ଏଣ୍ଟରଟେନମେଣ୍ଟ କରିବାକୁ ଯେତିକି ଥିଲା ମୁଁ ସେତିକି କଲି ଏବଂ ମୁଁ ବି ନିଜେ ଏଣ୍ଟରଟେନମେଣ୍ଟ ହେଲି। ଆଉ ଏବେ ବର୍ତ୍ତମାନ ବାହାରକୁ ପଳେଇ ଆଇଲୁ।
କହିବ ମୁଁ ବି ବକରା ହେଇଛି ଆଜି, ମୋ ସାଙ୍ଗ ମୋତେ ବକରା କରିଛି।
ଆଉ ନିଶ୍ଚିନ୍ତ ଭିଡ଼ିଓଟାକୁ ଦେଖିବେ, ଫୁଲ୍ କରିକି ଦେଖିବେ, ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଛୋଟିଆ ଲାଇକ୍ଟେ, କମେଣ୍ଟଟେ ଆଉ ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ ଭୁଲିବେନି। ଆପଣଙ୍କ ସପୋର୍ଟ ହିଁ ମୋର ଦରକାର। ଏବେ ବାହାରି ପଡ଼ିବୁ, ଯେହେତୁ ଭୋକ ବି କଲାଣି, ଭୋକ ଲାଗିଲାଣି। ଆଉ ଚାଲନ୍ତୁ।